ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଟମାଟୋ ଚଟଣୀ ଆଉ ଗୋଟେ ଚିଲା ରେସିପି। ତ ସେଥିପାଇଁ ମୁଁ ସକାଳୁ ସକାଳୁ କିଚେନକୁ ପଳେଇ ଆସିଛି। ଆଉ ପ୍ରଥମେ ମୁଁ ଟିକେ ଚାହା କରିକି ପିଇ ନେବି। ଏଠି ମୁଁ ଚାହା ବନେଇ ଦେଇଛି, ଆଉ ଚାହା ପିଇ ସାରିଲା ପରେ ମୁଁ ବ୍ରେକଫାଷ୍ଟ ପାଇଁ ରେଡ଼ି କରିବି। ଚାହା ପିଇ ସାରିଲା ପରେ ମୁଁ ଏବେ ପଳେଇ ଆସିଛି, ବ୍ରେକଫାଷ୍ଟ ପାଇଁ ରେଡ଼ି କରିଦେବି। ସେଥିପାଇଁ ବୋଲି ମୁଁ ଗୋଟେ ବାଉଲରେ ଗୋଟେ ବାଉଲ ଅଟା ନେଉଛି। ଏବେ ମୁଁ ସେଇ ବାଉଲରେ ହିଁ ଅଧା ବାଉଲ ନେବି ସୁଜି। ଆଉ ଗୋଟେ ବାଉଲକୁ ଟିକେ କମ୍ କରିକି ବେସନ ମୁଁ ଦେଇଦେବି। ଏସବୁକୁ ଭଲ ଭାବେ ଟିକେ ମିଶାଇ ନେବି। ଦେଖନ୍ତୁ, ଏମିତି ଶୁଖିଲାରେ ହିଁ ମୁଁ ଭଲ ଭାବେ ମିଶାଇ ନେଇଛି। ଏବେ ମୁଁ ସେଥିରେ ଅଧା ବାଉଲ ଦହି ଦେଇଦେଇଛି। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବେ ମିଶାଇ ନେବି। ଦେଖନ୍ତୁ, ବେଟରଟା ଆମର ଏତିକି ରହିବା ଦରକାର। ଏବେ ସେଥିରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ ଭଲ ଭାବେ ଆଉ ଟିକେ ଫେଣ୍ଟି ନେବା। ଏବେ ମୁଁ ଆକୁ ଗୋଟେ ସାଇଡ଼ରେ ରଖିଦେବି ଆଉ ଟମାଟୋ ଚଟଣି ପାଇଁ ରେଡ଼ି କରିବି। ଦେଖନ୍ତୁ, ବେଟରଟା ଏତିକି ପତଳା ରହିବ। ଆକୁ ଆମେ ଗୋଟେ ସାଇଡ଼ରେ ଏବେ ରଖିଦେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଧନିଆ ପତ୍ର, ଗୋଟେ ଟମାଟୋକୁ ଏମିତି କାଟିକି ନେବା, 2ଟା କଞ୍ଚା ଲଙ୍କା, ଟିକେ ରସୁଣ କୋଲା, ଲୁଣ ଦେଇକି ଭଲ ଭାବେ ଚିକଣ କରି ବାଟି ନେବା। ରେଡ଼ି ହେଇଯାଇଛି ଟମାଟୋ ଚଟଣି। ଚିଲା ବନେଇଲା ବେଳେ ଭିଡ଼ିଓ ବନେଇନି, ସେଥିପାଇଁ ଆପଣ ସର୍ଟରେ ଚେକ୍ କରିବେ।